ବାପାଙ୍କର କଥାରେ ହିଁ ମା ତରକାରୀ ରାନ୍ଧିବ, ବାପାଙ୍କ କଥାରେ ମା ବାପ ଘରକୁ ଯିବ, ଅର୍ଥାତ୍ ମାମୁଁ ଘରକୁ ଯିବ, ବାପାଙ୍କ କଥାରେ ଘର ଚାଲିବ। ଏଇଟାକୁ ପିତୃ ପ୍ରାଧାନ୍ୟ ସମାଜ କୁହାଯାଏ। ପୁଅମାନଙ୍କୁ ସ୍କୁଲ ପଠେଇଦେବା, ଝିଅ ପିଲାମାନଙ୍କ ମୁଣ୍ଡରେ କେଟିଲି ଲଗେଇଦେବା, କେଟିଲି ରଖିଦେବା, ତୁ ଭାତ ରାନ୍ଧ, ସେ ସ୍କୁଲ ଯାଉ, ସେ ଚାକିରି କରିବ। ଆରେ ତୁ ଝିଅ କ'ଣ କରିବୁ ରେ? ତୁ ଏତେ ଦିନ ତୁ ଭାତ ରାନ୍ଧ, ତରକାରୀ ରାନ୍ଧ। ଆରେ ବାପ ଘର ଶାଶୁ ଘରକୁ ଯିବୁ ରେ, ସେଠି ଚୁଲି ଜାଳିବୁ, ତରକାରୀ ମାନେ ତରକାରୀ ରାନ୍ଧିକି ଦେବୁ, ଭାତ ରାନ୍ଧିକି ଦେବୁ। ଏଇଟାକୁ ଲିଙ୍ଗଗତ ଅସମତା କୁହାଯାଏ ପିଲାମାନେ। ପିଲାମାନେ, ଅସମାନତା ତୁମେ ଭାବୁଥିବ ଅସମାନତା ମାନେ କ'ଣ? ପିଲାମାନେ, ଅସମାନତା ମାନେ କ'ଣ? ବଡ଼ ସାନ, କାହା ପାଖରେ ବେଶୀ, କାହା ପାଖରେ କମ୍, ଏଇଟାକୁ ତ ଅସମାନତା କୁହାଯାଏ ନା। କାହା ପାଖରେ ବେଶୀ, କାହା ପାଖରେ କମ୍, କାହା ପାଖରେ ଟିକେ, କାହା ପାଖରେ ଅଧିକା, ଏଇଟାକୁ ଅସମାନତା କୁହାଯାଏ। ହଁ ପିଲାମାନେ, ଆମ ଭାରତରେ ଅସମାନତା ଦେଖାଯାଏ, ଯାହାଫଳରେ ଆମ ଭାରତର ଗଣତନ୍ତ୍ର ଆଗକୁ ବଢ଼ି ପାରୁନାହିଁ। ତେଣୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଯେ ସେଇ ଅସମାନତା କ'ଣ କ'ଣ, କେଉଁ କେଉଁ କ୍ଷେତ୍ରରେ ଭାରତରେ ଅସମାନତା ଦେଖାଯାଏ। ଦେଖ ପିଲାମାନେ, ଭାରତୀୟ ଗଣତନ୍ତ୍ରର ଆଦର୍ଶ ହେଲା ସମାନତା, ସ୍ୱାଧୀନତା, ନ୍ୟାୟ ଅଧିକାର, ଭ୍ରାତୃତ୍ୱ ଭାବ ତଥା ଆଇନର ଶାସନ। ଦେଖ ପିଲାମାନେ, ଯେଉଁ ଦେଶର ଗଣତନ୍ତ୍ର ଥାଏ, ବିଶେଷ କରି ଭାରତରେ ଯେଉଁ ଗଣତନ୍ତ୍ର ଅଛି, ତାର ଆଦର୍ଶ କ'ଣ? ଆମ ଦେଶରେ ଆଦର୍ଶ ହେଉଛି ସମାନତା, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ସ୍ୱାଧୀନତା, ସମସ୍ତଙ୍କୁ ସ୍ୱାଧୀନତା ଦେବା, ନ୍ୟାୟ ଅଧିକାର, ଭ୍ରାତୃତ୍ୱ ଭାବ, ସମସ୍ତଙ୍କ ମଧ୍ୟରେ ନ୍ୟାୟ ଦେବା ଏବଂ ସମସ୍ତେ ଭାଇ ଭାଇ ହେଇକି ଚଳିବା। ଏଇଟା ହେଉଛି ଆମ ଦେଶର ଗଣତନ୍ତ୍ରର ଆଦର୍ଶ। କିନ୍ତୁ ଏଠାରେ ଅନେକ ସମୟରେ ବୈଷମ୍ୟତା ଦେଖାଯାଉଛି। ତେଣୁ ବହୁତ ସମୟରେ ଆମ ଦେଶରେ ବୈଷମ୍ୟତା ଦେଖାଯାଉଛି, ଅସମାନତା ଦେଖାଯାଉଛି। କାହାକୁ ନେଇକି ଅସମାନତା ଦେଖାଯାଉଛି ପିଲାମାନେ? ଏଠି ଲେଖିଦେଇଛି ପିଲାମାନେ, ଦରିଦ୍ର ଲୋକମାନଙ୍କୁ ସହଜରେ ଧନୀ ଲୋକମାନେ ନିର୍ବାଚନ ସମୟରେ କିଣି ନେଉଛନ୍ତି, ନୁହେଁ ପିଲାମାନେ? ଧନୀ ଲୋକମାନେ ଯାହା ପାଖରେ ଅଧିକ ପଇସା ଅଛି, ଗରିବ ଲୋକମାନେ ଯାହା ପାଖରେ କମ୍ ପଇସା ଅଛି, ନିର୍ବାଚନ ସମୟରେ ଏ ଧନୀ ଲୋକମାନେ ନା ଗରିବ ଲୋକମାନଙ୍କର ଭୋଟକୁ କିଣି ନେଉଛନ୍ତି କିଛି ମାତ୍ର ପଇସା ଦେଇ ଦେଇକି। ଯାହାଫଳରେ କ'ଣ ହେଉଛି ଏଇଠି, ଯାହାକି ଅର୍ଥନୈତିକ ଅସମତା ଦ୍ୱାରା ସୃଷ୍ଟି ହେଉଛି, ନୁହେଁ ପିଲାମାନେ? ଆମ ଦେଶରେ ଅର୍ଥନୈତିକ ଅସମତା ଦେଖାଯାଉଛି। ଏଇ ଅର୍ଥନୈତିକ ଅସମତା ମାନେ କ'ଣ? କିଛି ଲୋକ ଆମ ଦେଶରେ ଗରିବ ତ କିଛି ଲୋକ ଆମ ଦେଶରେ ଧନୀ। ଗରିବ ଲୋକ ଆହୁରି ଗରିବ ହେଇଯାଉଛନ୍ତି, ଧନୀ ଲୋକ ଆହୁରି ଧନୀ ହେଇଯାଉଛନ୍ତି। ଏଇ ଧନୀ ଗରିବ ମଧ୍ୟରେ ବହୁତ ପାର୍ଥକ୍ୟ ହେତୁ ହିଁ ଧନୀ ଲୋକମାନେ ଗରିବ ଲୋକର ଭୋଟକୁ କିଣି ନେଉଛନ୍ତି 100 ଟଙ୍କା ଦେଇକି, 200 ଟଙ୍କା ଦେଇକି, ମଦ ଗିଲାସ ଦେଇକି, ଟିକେ ମାଂସ ଦେଇକି। ଯାହାଫଳରେ କ'ଣ ହେଉଛି ପିଲାମାନେ? ଆମର ଅର୍ଥନୈତିକ ଅସମତା ଦ୍ୱାରା ଧନୀ ଲୋକମାନେ ଗରିବ ଲୋକର ଭୋଟକୁ କିଣି ନେବା ଦ୍ୱାରା ଆମ ଦେଶରେ ସଠିକ ନେତା ବଛା ଯାଇପାରୁନାହିଁ, ଆମ ଦେଶରେ ସଠିକ ସରକାର ବଛା ଯାଇପାରୁନାହିଁ। ତାପରେ କ'ଣ କହିଛି ପିଲାମାନେ? ଲିଙ୍ଗଗତ ଅସମତା ଦ୍ୱାରା ନାରୀମାନଙ୍କୁ ସାମାଜିକ, ଅର୍ଥନୈତିକ, ରାଜନୈତିକ ଇତ୍ୟାଦି କ୍ଷେତ୍ରରେ ଅଧିକାର ଏବଂ ସ୍ୱାଧୀନତା ମିଳିପାରୁନାହିଁ। ଏଟା ଗୋଟେ ପ୍ରକାର ଅସମତା ପିଲାମାନେ। ପ୍ରଥମେ ତ ଜାଣିଲେ କୋଉ ଅସମତା? ଆର୍ଥିକ ଅସମତା। ବର୍ତ୍ତମାନ ପୁଣି ପଢୁଛେ ଲିଙ୍ଗଗତ ଅସମତା। ଲିଙ୍ଗଗତ ଅସମତା କ'ଣ ପିଲାମାନେ? ଯେ ପୁଅକୁ ବେଶୀ ଧ୍ୟାନ ଦେବା, ଝିଅକୁ କମ୍ ଧ୍ୟାନ ଦେବା, ପୁଅକୁ ବେଶୀ ଅଧିକାର ଦେବା, ଝିଅକୁ କମ୍ ଅଧିକାର ଦେବା, ପୁଅକୁ ବେଶୀ ସମାନତା ଦେବା, ଝିଅକୁ କମ୍ ସମାନତା ଦେବା, ପୁଅକୁ ବେଶୀ ସ୍ୱତନ୍ତ୍ରତା ଦେବା, ଝିଅକୁ କମ୍ ସ୍ୱତନ୍ତ୍ରତା ଦେବା। ଏଇଟାକୁ ତ ଲିଙ୍ଗଗତ ଅସମତା କୁହାଯାଏ। ତୁମେ ତମ ପରିବାର କଥା ନିଜେ ଚିନ୍ତା କର ପିଲାମାନେ, ଯେ ଆମ ସମାଜରେ ଏବେ ମଧ୍ୟ ପିତୃ ପ୍ରାଧାନ୍ୟ ସମାଜ ଭାବରେ ପ୍ରତିଷ୍ଠିତ ହେଇକି ରହିଛି। ବାପାଙ୍କର କଥାରେ ହିଁ ମା ତରକାରୀ ରାନ୍ଧିବ, ବାପାଙ୍କ କଥାରେ ମା ବାପ ଘରକୁ ଯିବ, ଅର୍ଥାତ୍ ମାମୁଁ ଘରକୁ ଯିବ, ବାପାଙ୍କ କଥାରେ ହିଁ ଘର ଚାଲିବ। ଏଇଟାକୁ ପିତୃ ପ୍ରାଧାନ୍ୟ ସମାଜ କୁହାଯାଏ। ମାଙ୍କ କଥାରେ ଏଠି କିଛି ନାହିଁ। ଏଇ ଯେ ପୁଅ ଝିଅ ମଧ୍ୟରେ ଯେଉଁ ଭେଦଭାବ ରହିଛି, ପୁଅମାନଙ୍କୁ ସ୍କୁଲ ପଠେଇଦେବା, ଝିଅ ପିଲାମାନଙ୍କ ମୁଣ୍ଡରେ କେଟିଲି ଲଗେଇଦେବା, କେଟିଲି ରଖିଦେବା, ତୁ ଭାତ ରାନ୍ଧ, ସେ ସ୍କୁଲ ଯାଉ, ସେ ଚାକିରି କରିବ। ଆରେ ତୁ ଝିଅ କ'ଣ କରିବୁ ରେ? ତୁ ଏତେ ଦିନ ତୁ ଭାତ ରାନ୍ଧ, ତରକାରୀ ରାନ୍ଧ। ଆରେ ବାପ ଶାଶୁ ଘରକୁ ଯିବୁ ରେ, ସେଠି ଚୁଲି ଜାଳିବୁ, ତରକାରୀ ମାନେ ତରକାରୀ ରାନ୍ଧିକି ଦେବୁ, ଭାତ ରାନ୍ଧିକି ଦେବୁ। ଏଇଟାକୁ ଲିଙ୍ଗଗତ ଅସମତା କୁହାଯାଏ ପିଲାମାନେ। କ'ଣ ଝିଅମାନଙ୍କର ସେତିକି ଅଧିକାର ନାହିଁ ଯେତିକି ଅଧିକାର ପୁଅମାନଙ୍କ ପାଖରେ ଅଛି? ତେଣୁ ଦେଖ ପିଲାମାନେ, ଏଇ ଝିଅ ପିଲାମାନଙ୍କୁ ନା, ମହିଳାମାନଙ୍କୁ, ନାରୀମାନଙ୍କୁ ବହୁତ କ୍ଷେତ୍ରରୁ ବଞ୍ଚା ଯାଉଛୁ। ଏଇଟାକୁ ଲିଙ୍ଗଗତ ଅସମତା କୁହାଯାଉଛୁ, ଯାହାଫଳରେ ସେମାନେ ସାମାଜିକ ସ୍ତରରେ, ଅର୍ଥନୈତିକ ସ୍ତରରେ, ରାଜନୈତିକ ସ୍ତରରେ ସେମାନେ ସ୍ୱାଧୀନତା ପାଇପାରୁନାହିଁ। ସେମାନେ ମାନେ ଅର୍ଥନୈତିକ, ରାଜନୈତିକ ଆଉ ସାମାଜିକ ସ୍ତରରେ ସ୍ୱାଧୀନତା ପାଇପାରୁନାହାନ୍ତି, ଯାହାଫଳରେ ଆମ ଦେଶରେ ଯେଉଁ ନାରୀମାନଙ୍କ ପାଖର ରାଜନୈତିକ କ୍ଷମତା ଅଛି ନା, ସେଟା ସମାଜକୁ ଆସିପାରୁନାହିଁ।
ବଣମଲ୍ଲି ବଣର ଫୁଟିକି ଝଡ଼ି ଯାଉଛି। ପିଲାମାନେ, ନାରୀମାନଙ୍କ ପାଖରେ ବି କିଛି କ୍ଷମତା ଅଛି, ଦକ୍ଷତା ଅଛି, ସୃଜନଶୀଳତା ଅଛି। ସେମାନେ ବି ଚାହିଁଲେ ଇନ୍ଦିରା ଗାନ୍ଧୀ ପରି ହେଇପାରିବେ, ସେମାନେ ବି ଚାହିଁଲେ ପ୍ରତିଭା ଦେବୀ ସିଂ ପାଟିଲ ପରି ହେଇପାରିବେ, ସେମାନେ ବି କିରଣ ବେଦୀ ପରି ହେଇପାରିବେ। କିନ୍ତୁ ଆଜି ମଧ୍ୟ ଆମ ଦେଶରେ ନାରୀମାନଙ୍କର ଭୂମିକା ବହୁତ ତଳେ ଅଛି। ସେ ରାଜନୈତିକ କ୍ଷେତ୍ର ହଉ, ଅର୍ଥନୈତିକ କ୍ଷେତ୍ର ହଉ, ସାମାଜିକ କ୍ଷେତ୍ର ହଉ, କୌଣସି କ୍ଷେତ୍ରରେ ନାରୀମାନଙ୍କୁ ସୁବିଧା ସୁଯୋଗ ଦିଆଯାଇପାରୁନାହିଁ, ଯାହାଫଳରେ ଆମ ଗଣତନ୍ତ୍ର ସକ୍ସେସ୍ ହେଇପାରୁନାହିଁ। ତେଣୁ ପିଲାମାନେ, ଅସମାନତା ଭିତରେ ପ୍ରଥମେ ପଢ଼ିଲେ କ'ଣ? ଅର୍ଥନୈତିକ ଅସମତା। ବର୍ତ୍ତମାନ ପଢ଼ିଲେ କ'ଣ? ଲିଙ୍ଗଗତ ଅସମତା। ତାପରେ କ'ଣ କହିଛି ପିଲାମାନେ? ଏବଂ ଏମିତିକା ବହୁତ ଲୋକଙ୍କ ସହ ସାମାଜିକ ଅସମତା ଦେଖିବାକୁ ମିଳୁଛି, ଯାହାକି ଗଣତନ୍ତ୍ରର ପ୍ରମୁଖ ପ୍ରତିବନ୍ଧକ ଅଟେ। ହଁ ପିଲାମାନେ, ତେଣୁ ଏସବୁ ଅସମତା ହେତୁ, ସାମାଜିକ ଅସମତା, ଅର୍ଥନୈତିକ ଅସମତା, ଲିଙ୍ଗଗତ ଅସମତା ହେତୁ ହିଁ ଆମ ଦେଶର ଗଣତନ୍ତ୍ର ଆଗକୁ ଯାଇପାରୁନାହିଁ। ତେଣୁ ମୁଁ ଆଶା କରି ପିଲାମାନେ ଏ ପଏଣ୍ଟକୁ ଅତି ସହଜରେ ବୁଝିପାରିଥିବ। ଯଦି ନ ବୁଝିପାରୁଛ, ଯଥାଶୀଘ୍ର କଲ୍ କର। ମୁଁ ଅଛି 24 ଇଣ୍ଟୁ ଆୱାର୍ସ ତମମାନଙ୍କ ପାଇଁ।